ପଇସା ସବୁ କୋଉଠୁ ପାଉଛି? ହଁ।
ଆମେ ଯାଇ।
ଶଳା କଣ କବାଟରେ ତାଲା ଏଡ ବଡ ଲଗେଇଛି।
ଆମେ ଯାଇ।
ଏ ସାଲି ମାଇକିନା ଯାଇଛି କୁଆଡେ? ନମ୍ବର ୱାନ ତ ପିଉଛି, ଆସୁ ତା ରଙ୍ଗ ଆଜି ଝଡେଇବି। କୁଆଡେ ସେ ଯାଇଛି ଆଉ। ସାନ୍ତେ, ସାନ୍ତେ।
ହଁ।
ଏଇଠି ଓଳିକି।
ଚୁଚୁମା ଛାଡ଼ିଦେଲୁ କି? ଆ ବୁଢୀଟିଏ ହେଇଥା, ବୁଢୀଟିଏ ହେଇଥା, ବୁଢୀଟିଏ ହେଇଥା।
ସାନ୍ତେ।
ଏ,
ମୋ ବୋଉ କହିଛି ଚୁଚୁମା କେବେ ଛାଡିବୁନି।
ନାଇଁ।
ଆଚ୍ଛା, ମୋ ମାଇକିନା କୁଆଡେ ଯାଇଛି ଦେଖିଛ କି?
ଏ।
ମୋ ମାଇକିନା ବୋ ଘର ବାଲି।
ଆରେ ତୁ କୁଆଡେ ଯାଇଥିଲୁ କହ?
ମୁଁ ଯାଇଥିଲି ଚାକିରି କି।
ଚାକିରି?
ହଁ।
କୋଉଠି କି ଚାକିରି କରୁଛୁ?
ମୁଁ ଯାଇଥିଲି ଇଂଲଣ୍ଡ।
ଲଣ୍ଡନ?
ହଁ।
ଆରେ ସେଠି କଣ କରୁଛୁ?
ସେଠି ପରା ଖାଲି ବଡ ଷଣ୍ଢ।
ମାନେ?
ଏ ମାନେ ମୋର ସେଠି ପରା ଗୋଟେ ଚାକିରି ହେଇଯାଇଛି।
ଆମେ ଯାଇ।
ହେଇଛି?
ହଁ।
କି ଚାକିରି?
ପେଲା ପେଲି। ସାନ୍ତେ।
ଆରେ ପେଲା ପେଲି କଣ?
ଏଇ ଯୋଉ ଲଣ୍ଡ୍ରି କାମ ହବ କଣ, ଆପଣ କିଛି ଜାଣିପାରୁନାହାନ୍ତି ଆଉ।
ଆମେ ଯାଇ।
ଓ, ଆଇରନ୍ ଦଉଛୁ?
ହୁଁ।
ଆରେ ବାପା, କେତେ ପଇସା କଣ ହଉଛି?
ମାସକୁ 3000।
ଏତେ ପଇସା କରୁଛୁ କଣ?
2000 ମଦ ପିଆରେ ଯାଉଛି, ଆଉ 500 ଟଙ୍କା ମୋ ମାଇକିନା ଆଉ ମୋ ପିଲା ଛୁଆ ପାଇଁ ପଠଉଛି।
ହଁ। ହଁ।
ଆଉ ଯୋଉ ବଳକା 500 ଟଙ୍କା ମୋ ଆକାଉଣ୍ଟରେ ମୁଁ ନେଇକି ବାନ୍ଧି ଦଉଛି ଆଉ।
ହଁ, ଯେତେବେଳେ ରୋଜଗାର କରିଥାଅ ମାଲ ପିଉ।
ହଁ, ମାଲଟା କେମିତି ପିଇବି?
ଆରେ ବାପା, 500 ଟଙ୍କାରେ କଣ ତୋ ପରିବାର ଚଳି ଯାଉଛି?
ହଁ, ଚଳୁଛି, ପୁରା ଖୁସିରେ ଚଳି ଯାଉଛି ମୋ ମାଇକିନା।
କେମିତି ହୋ?
ମୋ ମାଇକିନା ପରା ଚାକିରି କରିଛି।
କି ଚାକିରି?
ଆମେ ଯାଇ।
ଅଙ୍ଗନବାଡିରେ ସେ ବଡ ପେନ ଅଛି।
ଅଙ୍ଗନବାଡି ପିଅନ କହିବୁ ନା?
ହଁ, ସେଇ ଏକା କଥା, ମୋର ଟିକେ ଜିଭ ଛୋଟ ତ ହଉନି।
ହଁ।
ଆଚ୍ଛା ସାନ୍ତେ, ଆପଣ ଦେଖିଛନ୍ତି ସେ କୁଆଡେ ଯାଇଛି?
ଆରେ ସିଏ ପରା ମାର୍କେଟରେ ବୁଲୁଛି ଗୋଡିପଡା।
ଗୋଡିପଡା ମାର୍କେଟରେ?
Toll gate.
Toll ଗେଟରେ?
ହଁ।
ଆଚ୍ଛା, ମୋର ଏଠି ଗ୍ରାମବାସୀଙ୍କର ଲୁଗାପଟା ସବୁ ଧୋଉଛି କିଏ?
ଆରେ ସିଏ ତ ଜମା ଆମ ଗାଁକୁ ଆସୁନି, ଆମ ଲୁଗାପଟା ସବୁ ମଇଳା ହୋଇ ପଡିଛି।
ଆଚ୍ଛା, ହଉ ତାହେଲେ ଠିକ ଅଛି। ସାନ୍ତେ, ମୁଁ ତ ଆଜି କିଛି ଖାଇନି, ଟ୍ରେନରେ ଆସିଲି, ମଦ ପିଇ ପିଇକା ବାଟ ସାରା ଆଉଛି।
ହଁ।
ମୋର ଆଉ କିଛି ନାହିଁ ହୋସ, ମୋର ମୁଣ୍ଡକୁ ଉଠିଗଲାଣି।
ହଁ।
ମୁଁ ଯାଉଛି ସେଇଠାରେ ଟିକେ ବିଶ୍ରାମ କରିବି। ମୋ ଘରବାଲି ଆସିଲେ ଆପଣ ମତେ ଟିକେ ଆଗୁଆ ଡାକିଦେବେ, ନହେଲେ ମଦ ପିଇଛି ବୋଲି ମତେ ବାଡେଇ ପକେଇବ।
ହଁ। ହଁ।
ହଉ ସାନ୍ତେ, ମୁଁ ଯାଉଛି ବିଶ୍ରାମ କରୁଛି।
ଶାନ୍ତି, ଶାନ୍ତି, ମୁଁ ଆପଣଙ୍କୁ ଏଇଠି ପ୍ରଣାମ କରୁଛି।
ଏଁ? ହଁ, ଆମ ନିଜ ଲୋକ ଭଳିଆ କଣ ଜଣା ପଡୁଛି। ଇଏ କୋଉ ଦିନ କଣ ଧରା ହେଇଛି କିରେ?
ଶାନ୍ତି, ମୁଁ ଆପଣଙ୍କୁ 6 ମାସ ହେଲା ଦେଖିନି ତ, ସେଥିପାଇଁ ଆପଣଙ୍କୁ ବହୁତ ଭକ୍ତିରେ ପ୍ରଣାମ କଲି।
ଏଁ? ହଁ। ହଁ, ମୁଁ କହିଲି ଇଏ କୁଆଡେ କଣ ଗୋଟେ ଧରା ହେଇକି ଆଇଲା ଭଳିଆ ଜଣା ପଡୁଛି, ଆମ ନିଜ ଲୋକଟା, ମୁଁ ଜାଣିପାରୁନି।
ହଁ ମୋ ଶାନ୍ତି, ମୁଁ 6 ମାସ ହେଲା ଯାଇଥିଲି ତ, ମୋର ଟ୍ରେନିଂ ଥିଲା ତ, ମୁଁ ଯାଇଥିଲି ସେଥିପାଇଁ।
ହଁ। ଟ୍ରେନିଂ?
ହଁ, ମୁଁ ଟ୍ରେନିଂ ଯାଇଥିଲି।
କୋଉଥିରେ କଣ?
ମୁଁ ଦିଦି ହେବି ତ, ସେଥିପାଇଁ ଟ୍ରେନିଂ ଯାଇଥିଲି, ପାସ୍ କରି ଯାଇଥିଲି। ଏବେ ମୁଁ ପୋଷ୍ଟିଂ ହେଇଛି ଆପଣଙ୍କ ଗାଁରେ।
ହଁ।
ହଁ।
ଆଉ ମୁଁ କାଇଁ ଏତେ କଥା ଜାଣିବି?
ଆପଣଙ୍କ ସେମିତି ଜାଣିବେ ଆପଣ। ହଁ, କୁହନ୍ତୁ।
ଏ ଝିଅ, କାଇଁ ତୋତେ ଚିହ୍ନିଲା ଭଳିଆ ଲାଗୁଛି।
ହଁ। ଶାନ୍ତି, ମୁଁ ଏଇ ଗାଁର ବୋହୂ ଆଉ ଏଇ ଗାଁର ଝିଅ ବି।
କାହିଁକି ବାହାରେ କଣ କଟିଲୁନି?
ମଲା, ଏଇ ଗାଁରେ ପୁରା ଟୋକା ମତେ ଭିଡି ଦେଲେ।
ହଁ।
ହଁ।
ଏ ଝିଅ, ଆମ ଗାଁର ତୁ କାହା ଘର ଝିଅ, କାହା ଘର ବୋହୂ କହିଲୁ ନା?
ହଁ। ଶାନ୍ତି, ଆମର ସେଠି ଘର।
ସେଠିଅର?
ହଁ।
କଣ ତାଙ୍କ ନାଁ ନାହିଁ?
ଆପଣ ସେଇ କଥା କହିଲେ ସିନା ମୁଁ କହିବି।
ହଁ, ନାଁଟା କହିବୁ ନା।
ସ୍ୱାମୀଙ୍କ ନା, ନା ଶ୍ୱଶୁରଙ୍କ ନା, ନା ଦିଅରଙ୍କ ନା, ନା ବଡବାପା ଶ୍ୱଶୁର ନା ମୋ ପୁଅ ନା, ନା ମୋ ଝିଅ ନା?
ଆରେ କେତେ ପରିବାର, ବଡ ପରିବାର ଏବେ ଦେଖିଲୁ ନା?
ହଁ, ମୋର ବଡ ପରିବାର ଏବଂ ସୁଖୀ ପରିବାର।
ଏ ଝିଅ, ତୋ ସ୍ୱାମୀ ନାଁଟା କହିଲୁ।
ହଁ। ସାନ୍ତି ମ, ସ୍ୱାମୀ ନା କଣ ସ୍ତ୍ରୀ ଧରନ୍ତି? ଆପଣ ଓଡିଆ ଘରଟି।
ହଁ।
ହଁ, ଆପଣଙ୍କ ସ୍ତ୍ରୀଙ୍କ ନାଁ ଧରନ୍ତି, ମୁଁ କେମିତି ମୋ ସ୍ୱାମୀ ନାଁ ଧରିବି?
ନାଇଁ। ନାଇଁ।
କେତେ ପାପ ହବ ମା।
ନାଇଁ, ମୋ ଜିଭ ଚୋପେଇ ଦବୁ।
ନାଇଁ ମୋ ସାନ୍ତେ, ମତେ ଲାଜ ଲାଗୁଛି ତମ ନାଁ କହିଲେ।
ନାଇଁ, ଗୋଟେ ଅକ୍ଷର କହ।
ହଁ, ମୁଁ ସେମିତି ହେଲେ ଧସେଇ ଦେବି, ଆପଣ କହିଦେବେ।
ହଁ।
ହଁ, ତାହେଲେ ମୁଁ କହୁଛି, ତାଙ୍କ ନାଁ ହେଲା ସରେ ପଡିବ।
ସୁଶାନ୍ତ?
ନା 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 ନା।
ସାରଦା?
ସାନ୍ତି।
ସୁଦାମ?
ଶୁଣନ୍ତୁ ଶୁଣନ୍ତୁ।
ହଁ।
ଆପଣ କହିଲା ଆସିକି କାହିଁକି ଦବି ଯାଉଛନ୍ତି?
ନାଇଁ, କହ।
ହଁ, ଟିକେ ଉଚ୍ଚାରେ କହୁନାହାନ୍ତି।
ଉଚ୍ଚା କରିକି କହିବି?
ହଁ।
ସୁକୁଟା?
ନା ନା ନା, ମୋ ସ୍ୱାମୀ ସେମିତି ନୁହଁ।
ସନିଆ? ସନିଆ?
ମଲା, ଜାଣିଦେଲେ? ଏବେ ଜାଣିଲେ?
ହଁ।
ମୁଁ ଜାଣିପାରିଲିନି କେତେବେଳେ ଆପଣ କହିଲେ।
ଏ ସନା ସେଠି ସ୍ତ୍ରୀ?
ହଁ ହଁ ହଁ, ମୁଁ ତାଙ୍କରି ସ୍ତ୍ରୀ ଏକମାତ୍ର। ଆପଣ କଣ ଆଉ କିଏ ଦେଖାଯାଉଛି ନା କଣ?
ନା, ଆମ ଗାଁ ଯାକରେ ସବୁ 10 20ଟା ଲେଖା ସ୍ୱାମୀ।
କଣ କହିଲେ?
ଏକମାତ୍ର।
ମଲା, ଏ ଗାଁରେ କଣ ମୋ ସମସ୍ତ ସ୍ୱାମୀ ନା କଣ?
ନାଇଁ ନାଇଁ, ସେ କଥା କହୁନୁ।
ମୋର ତ ଗୋଟିଏ ସ୍ୱାମୀ, ସନା ସେଠୀ ତାଙ୍କ ନାଁ।
ଏଇନୁ ଧଇଲୁ ଯେ ବହୁତ ଖରାପ।
ନାଇଁ ମୋ ସାନ୍ତେ, ଏମିତି ଧରୁ ଧରୁ ବାଜିଯାଏ ଆଉ ବାଜୁ ବାଜୁ ଧରିଯାଏ।
ହଁ ହଉ। ଏ ଝିଅ।
ହଁ।
ସନିଆ ଏବେ ଘରକୁ ଆସିଛି, ଗୋଟେ ଜବର ବଡ ଗଳି କରୁଥିଲା।
ସାନ୍ତେ, ସେ ପୁରା କେରଳ ଯାଇଥିଲେ, 6 ମାସ ହେଲାଣି।
ସିଏ ପରା ଏବେ ଆସିଲା।
ମଲା ମଲା, ସେ ବାଡ଼ିଖିଆ ଆସିଲାଣି ଏଠି। ହଁ, ମତେ ଖବର ନାହିଁ କି ଟେଲିଫୋନ ନାହିଁ, ମୁଁ କେମିତି ଚଳୁଛି? ମୁଁ ଟ୍ରେନିଂ ଯାଇଥିଲି। ମଲା, କୋଉଠି ଅଛନ୍ତି ସାନ୍ତେ କୁହ, ମୁଁ ସେ ବାଡ଼ିଖିଆକୁ ଆଜି ଚୋବେଇ ଗୋଡ଼ ଆଡୁ।
ଅନା, ସେ ଚୁଚୁମା ଜମାରୁ ଛାଡ଼ିଛି।
କଣ?
ଏବେ ପିଇକି ଶୋଇଛି ଏଇଠି, ଦେଖେ।
ମୁଁ ଦେଖୁଛି ଦେଖୁଛି, କୋଉ ପଟେ ଖାଲି ରାସ୍ତା କୁହନ୍ତୁ ମତେ, ଏପଟେ ନା ସେପଟେ?
ନାଇଁ, ତମ ଦାଣ୍ଡ ଦୁଆରେ ତ ଶୋଇଥାବ ଆଉ।
ଯାଉଛି ଯାଉଛି।
ଆଲୋ, ତୁ କିଏ କିଲୋ?
ମଲା, ତମେ କି ମଝି ରାସ୍ତାରେ ବସିଛ?
ତୋର କି ବାଜଣା କିଲୋ, ମୋର ଛାଇଁ ଛାଇଁ କରିଦେଲା ମୁଣ୍ଡ।
ମଲା। ମଲା, ମଝି ରାସ୍ତା ବସିଛ, ଦେଖାଯାଏ ତମକୁ ମୁଁ କେଡେ ସୁନ୍ଦର ନାରୀ। ହଁ, ମତେ ଦେଖିଲେ ସମସ୍ତେ ପାରି, ତମେ ଏମିତି କଣ ହଉଛ?
ଆଲୋ ଏ ଶାଲି, ତୁ ମତେ ଚିହ୍ନିଛୁ ନା ଚିହ୍ନିନୁ କହିଲୁ? ଆ ଆ। ହଁ।
ତମେ?
ହଁ।
ମଲା, ମୁଁ ଜାଣିନଥିଲି।
ଜାଣିନଥିଲୁ?
ନା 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 ନା, ମୁଁ ଜାଣିଥିଲି, ମୋ ଧନକୁ ମୁଁ ଜାଣିନଥିଲି ପରା।
ହଁ ଲୋ, ମୋ ଧନ।
ଏଇଠି?
ହଁ।
ତମେ ତ କେରଳ ଯାଇଥିଲ, ମୁଁ ତମକୁ 6 ମାସ ହେଲା ଦେଖିନି।
ହଁ।
ମୁଁ ଏଇଠି ଗୋଟେ କରୁଛି।
ହଉ, କର।
ପ୍ରଣାମ।
ହଁ, କର କର।
କହିବି?
ହଁ।
ମୁଁ ତମକୁ ଦେଖିନି କେତେ ଦିନ ହେଲାଣି।
ହଁ, ଏବେ ଦେଖିଲୁ ନା ନାଇଁ?
ମଲା, ତମେ ଏଇଠୁ ଏଡ଼ିକି ଯେ ସେଇଠୁ ବି ସେଡ଼ିକି।
ହଁ ଲୋ, ତୁ କିନ୍ତୁ ଖାଲି ବଢି ଯାଇଛୁ 2 ଇଞ୍ଚ। ହଁ, ଆଲୋ, ତୁ କୁଆଡେ ଯାଇଥିଲୁ ଟ୍ରେନିଂ ଦବାକୁ?
ମଲା।
ହଁ।
ତମେ ଜାଣିନ ମୁଁ କୁଆଡେ ଯାଇଥିଲି?
କୁଆଡେ ଯାଇଥିଲୁ?
ଗାଁ ଲୋକ କଣ କହିନାହାନ୍ତି?
ହଁ, ଗାଁ ଲୋକ କହିଛନ୍ତି।
ଏଇ ମଣ୍ଟୁ ଅଜା କହିନାହାନ୍ତି?
ହଁ ହଁ, ମଣ୍ଟୁ ଅଜା କହିଛି, ତା ଆଈ ବି କହିଛି।
ମଲା, ତମେ ଜାଣିଛ?
ହଁ।
ପୁଣି ପଚାରୁଛ?
ଆଲୋ ଏ ଶାଲି ବଜାତି ମାଇକିନା, ତୁ କଣ ମୋ ଗାଁ ଟୋକାଙ୍କୁ ଧରମ ଭାଇ କରିକି ଯାଇକି ସିଆଡେ ଖୋର୍ଦ୍ଧାଟି କଣ ଟୋଲ ଗେଟରେ ତାଳି ବାଡଉଛୁ? ହଁ?
କଣ? ତମକୁ କେସ୍ କଲା କୋଉ ପରୀକ୍ଷା ରହୁଥିଲା କହିଲେ ସେ ମତେ?
ତାଳି ବାଡଉଛୁ। ଏଇ ଚୁପ୍! ମୋ ଗାଁ ଲୋକଙ୍କୁ କଣ ତୁ ଶୋଧୁଛୁ?
ମଲା, ତମେ ମତେ ପଚାରିଲ କଣ?
ସୁଶାନ୍ତ ସାଆନ୍ତେ, କାଶୀ ସାଆନ୍ତେ, ସାଧିଆ।
ମିଛ କଥା କହୁଛ? ହଁ, ତମକୁ ଖରାପ ଲାଗୁନି?
କଣ ମିଛ?
ମୋ ମାର ପୁରା କାଣ୍ଡସର ବେମାର ହୋଇଥିବାରୁ ମୁଁ ବାପ ଘର ଯାଇଥିଲି।
ବାପ ଘର ଯାଇଥିଲୁ?
ହଁ।
ଆଲୋ, ତୁ ଆଉ କେତେ ମିଛ କହିବୁ?
ମୁଁ ମିଛ କୁହେନି।
ତୋ ମାର କୋଉ ରୋଗ ହେଇଥିଲା? କାଣ୍ଡସର?
ହଁ।
କାଇଁ ଧନୁସର ହେଲାନି?
ମଲା, ସେଇଟା ତ ସେଇଆ।
ଆଲୋ, ସେଇଟା କ୍ୟାନ୍ସର।
ମଲା, ସେଇଆ ସେଇଆ। ମୁଁ ମାଇପି ଲୋକ ତ ଟ୍ରେନିଂ ଦେବାକୁ ଯାଇଥିଲି।
ହଁ, ଘିଅ ଖିଆ ପିଲା ତ ଖସି ଯାଉଥିବ। ଶୁଣ ଶୁଣ ଲୋ ଦୋଚାରୀ ନାରୀ, କିମ୍ପା ବାପ ଘର ଗଲୁ ତୁ ଚାଲି? ରଜ କିଲୋ ଆଲୋ ରଜ କିଲୋ, ପଦେ ମତେ ତୁ ନ ପଚାରି ରଜ କିଲୋ। ବାପ ଦେଇଛି କି ଥୋଇ ପାଇତି ନ କରି।
ତୁ କଣ ମତେ ତା ସହ ତୁଳନା କରୁଛୁ?
ଏଇ ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରାଜା ମହାରାଜ କିପରି ଲାଗିଥିଲେ, ପ୍ରଭୁ ତା କର୍ଣ୍ଣେ ଶୁଣିଲେ। ମନେ ବିଚାରନ୍ତି ରଘୁକୁଳ ମଣି ହୀନ ଜାତି କିପରି ଜଗତ ମୁଖରେ ଜାନକୀ ମୋର ନିଶ୍ଚୟ ସତୀ ହେଲା। ମନେ କ୍ରୋଧ ବହି ରଘୁକୁଳ ସାଇ ଅନ୍ତପୁରରେ ମିଳିଲେ। ସିଂହାସନେ ବସି ଲକ୍ଷ୍ମଣ ହକାରି ଆଦେଶକୁ ଦେଉଥିଲେ।
ବୋଧେ ରଜକ କହଇ ରାମ ପରି ମୂର୍ଖ ଭାବିଲୁ ତୁହି, ରଜ କିଲୋ ଆଲୋ ରଜ କିଲୋ, କହି ଯିବୁ କି ମତେ ବଳାଇ ରଜ କିଲୋ। ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ କି ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା ରଜ କିଲୋ। ବଡ଼ ଲୋକ ବୋଲି ସେହି କେତେକୁ ଭରସି କହନ୍ତି ନାହିଁ, ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ। ଗରିବ ଘରର ନାରୀ କାହା ସଙ୍ଗେ ପଡ଼ିଗଲେ ପଳାଇ, ରଜ କିଲୋ ଆଲୋ ରଜ କିଲୋ, ପଡ଼ି ଯାଇଥାନ୍ତା ନିନ୍ଦା ହୁରି ରଜ କିଲୋ। ଆଲୋ ଏ ସାଲି ବଜାତି ମାଇକିନା, ସେ ଲୁଗା ଗଣ୍ଠିଲି ଧ, ପୋଖରୀ କି ଯିବା, ସଫା କରିବୁ, ମୁଁ ସେଠି ମଦ ପିଇକି ପଡିବି। ଚାଲ।
ମୋର ଫାଟିଗଲା।
ଆଉ କାହାନ୍ତେ ନା ଲୋ, ଝରି ପଡୁଛି ଖାଲି। ଗଣ୍ଠିଲି ଧ।
ମାଣିକ୍ୟ କୋଉଠି ମୁଁ ଜାଗାକୁ ମୋର ପଳେଇଲେ ଯେ ଫାଟିଗଲା।
ଆଲୋ ଏ ସାଲି ବଜାତି ମାଇକିନା, ମୋ ଗାଁ ଲୋକ ଏଠି ସବୁ ବସିଛନ୍ତି, ତୁ କଣ ମତେ ଶୋଧୁଛୁ?
ମଲା, ମୁଁ ତମେ ଶୁଣିଲେ ମତେ ଏତେ ବାଡ଼ଉଛ ତୁମେ। ମୁଁ ଗୋଟେ ମିନିଟ ତମ ପାଖରେ ରହିବାକୁ ଚାହେଁ ନା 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 ନା।
ଏ ଗଣ୍ଠିଲି ଧ ପରା କହୁଛି।
କଣ?
ଗଣ୍ଠିଲି ଧ, ସଫା କରିବାକୁ ଯିବୁ।
ମୁଁ ସେ କାମ କରୁନି, ଛାଡି ସାରିଲିଣି। ମୁଁ ଏବେ ଦିଦି ଅଛି।
କଣ?
ମୁଁ ଦିଦି, ଅଙ୍ଗନବାଡି ଦିଦି।
ଆଲୋ ତୋ ଦିଦି ଛଡେଇ ଦେବି, ସଜରେ ଗଣ୍ଠିଲି ଧରିବୁ ନାଇଁ ନା ତୋ ଦିଦି ଛଡେଇବି।
ମଲା, ତମେ ଖାଲି ଯାଅ ଆସୁନ ପିଟୁଛ, ମୋର ଖାଲି ଫାଟି ଯାଉଛି ଏରା।
ଆଉ କଣ ଫାଟିବ ତ, ଆଉ କିଛି ଟେନସନ ନେନି ଲୋ।
ମଲା, ତମ ସେମିତି ମୁଁ ଆଉ ତମକୁ ବାହା ହେବିନି, ତମେ ଆଉ କୁଆଡେ ବାହା ହୁଅ।
ତୁ କଣ ମତେ ବାହା ହେଇନୁ, ଆଉ ଥରେ ବାହା ହବୁ?
ମଲା, ଏଠି କେତେ ଅଛନ୍ତି, ମୁଁ ପଳେଇବି କାହା ସହିତ?
ହଁ, ଧରମ ଭାଇ ତ ଦୁନିଆ ରଖିଛୁ, ପଳେଇବୁ ଆଉ।
ମଲା, ମୁଁ କାମ କରିବିନି।
ଏଇ, କେତେ ମଲା ମଲା ହଉଛୁ, ଗଣ୍ଠିଲି ଧ ଯିବା।
ଯାଉଛି, ଧରୁଛି।
ଧ। ଆଲୋ ଚାଲୁନୁ ବେଗେ, କେତେ ତୁ ହାଲିଆ ମାରୁଛୁ। ଆଲୋ ଯିବୁ ନାଇଁ ନା ଦେଖିବୁ? କଣ ଶୁଣିବି ଆଉ?
ସ୍ୱାମୀ।
ହଁ, ସ୍ତ୍ରୀ।
ତୁମେ ମତେ ଏତେ ଯନ୍ତ୍ରଣା ଦେଲଣି, ମୁଁ ତୁମକୁ ଗେଲ କରିବିନି 6 ମାସ ହେଲା ଦେଖିନି ନା।
ହଁ।
ଆମେ କୋଉ ଦିନ ମିଶିନେ ନା ଏକାଠି।
ଏଇଠି ଦେଖୁଛୁ ଗେଲ।
ମଲା, ତମେ ସବୁଆଡେ ଉଠେଇଲ ନୁହଁ? ତମର ସବୁବେଳେ ଉଠେଇ, ମୋର ପଡେ ନୁହଁ? ରୁହ।
ହଁ।
ହେଇଠି ସେଠିକି ଚାଲ, ସେଠି ବସ, ମୁଁ ଏଇଟା କାଚିବି।
ହଁ।
କାଚି ସାରିଲା ପରେ ଆମେ ଯିବା, ଦି ଜଣ ଗପସପ ହବା।
ଆଉ କଚା କଚି ନାହିଁ, ବନ୍ଧକୁ ଗଲେ କଚା କଚି ହବ।
ମଲା, ଆମ ବନ୍ଧ ପରା ଗଳିଆ ପଡିଯାଇଛି।
ଆଲୋ ସତରେ ଯିବୁ ନା ଯିବୁ?